ଆମ ଓଡ଼ିଶାରେ 12 ମାସ 13 ପର୍ବ ଏବଂ ସଂସ୍କୃତି ପରମ୍ପରା ସହ ଜଡ଼ିତ ଆମ ଓଡ଼ିଶା। ଏଥିମଧ୍ୟରେ କୁମାର ପୂର୍ଣ୍ଣିମା ଅନ୍ୟତମ। ଆଜି ହେଉଛି କୁମାରୀଙ୍କ ଓଷା କୁମାର ପୂର୍ଣ୍ଣିମା। ଏହି ଅବସରରେ ସକାଳୁ ମା ବୃନ୍ଦାବତୀଙ୍କ ନିକଟରେ କୁମାରୀ ଝିଅମାନେ ପୂଜା କରିଥାନ୍ତି। କୁହାଯାଏ, ସୁନ୍ଦର ଓ ଭଲ ବର ପାଇବା ପାଇଁ କୁମାରୀମାନେ ଏହି ବ୍ରତ ରଖନ୍ତି। ଏନେଇ ଚାରିଆଡ଼େ ଉତ୍ସବ ମୁଖର ହୋଇଉଠିଛି ପରିବେଶ। କୁମାରୀ ଝିଅମାନେ ସକାଳେ ଚଉରା ମୂଳେ ଜହ୍ନି ଓଷା ପାଳନ କରନ୍ତି। ଜହ୍ନି ଫୁଲରେ ଚଉରା ସଜେଇ ଜହ୍ନି ଓଷା ମାହାତ୍ମ୍ୟ ପାଠ କରି ପୂଜାର୍ଚ୍ଚନା କରିଥାନ୍ତି। ଆଜି କୁମାର ପୁନେଇରେ କୁମାରୀମାନେ ଚାନ୍ଦ ପୂଜା କରି ବ୍ରତ ଉଦଯାପନ କରିବାରେ ପରମ୍ପରା ରହିଛି। ଚାନ୍ଦକୁ ଆଞ୍ଜୁଳି ଟେକିବା ସହ ଚାନ୍ଦ ବନ୍ଦାଣ କରି କୁମାରୀମାନେ ବ୍ରତ ଭାଙ୍ଗିଥାନ୍ତି। ବିଶ୍ୱାସ ରହିଛି, ଏହି ବ୍ରତ କଲେ ଚାନ୍ଦ ପରି ଶାନ୍ତ ଓ ସରଳ ବର ମିଳିଥାଏ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।